ଜୟ ଜଗନ୍ନାଥ। ମୁଁ ବିଜୟଲକ୍ଷ୍ମୀ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ଡେଲି ରୁଟିନ୍, ମୁଁ ସକାଳୁ ଉଠିକି କ'ଣ କ'ଣ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଆଜି ଜଣେଇବି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଦିନ ଯାକର କ'ଣ କ'ଣ କରୁଛି, ମୋ ଡେଲି ରୁଟିନ୍ ଆଜିର ବ୍ଲଗ୍ରେ ଦେବି। ପ୍ଲିଜ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇ ଦେଉଛି ମୁଁ ସକାଳୁ ଉଠିକି କ'ଣ କ'ଣ କରେ, ଏବେ ସୁଦ୍ଧା କ'ଣ କରୁଛି, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ବାରିପଟ ଗୋଟେ ଓଳାଓଳି କରିବି, ବାସନ ତକ ମଜାମଜି ହେବ। ତାପରେ ଚାଲନ୍ତୁ ଦେଖିବା ଆମର ଦାଣ୍ଡ ପଟ। ଏଇଟା ହେଉଛି ଆମର ଘର। ଏଇଟା ହେଉଛି ଆମ ଦାଣ୍ଡ। ଏଟା ସବୁ ଓଳାଓଳି କରିସାରିଲା ପରେ ମୁଁ ଏସବୁ ଓଳାଓଳି କରିସାରିଲା ପରେ ମୁଁ ଯାଏ ଘରକୁ। ଘର ବରଣ୍ଡା ହେରିକା ଏକୁ ଓଳାଓଳି କରେ। ତାପରେ ଗାଧୋଇବାକୁ ଯାଏ, ଗାଧୋଇ ପଡ଼େ। ବର୍ତ୍ତମାନ ବି ମୁଁ ଗାଧୋଇକି ଆସିସାରିଲିଣି। ଗାଧୋଇକି ଆସିସାରିଲା ପରେ ମୁଁ ଚାଟା ବସେଇଦିଏ। ସାର୍ ଆମର ଯାଇଥାନ୍ତି ଠାକୁର ପୂଜା କରିବାକୁ। ଠାକୁର ଆମର ଶନୀଶ୍ୱରଙ୍କୁ ପୂଜା କରୁଛନ୍ତି, ତେଣୁକରି ସେ ଠାକୁର ଗାଧୋଇବାକୁ ଯାଇଛନ୍ତି। ମୁଁ ଚାଟା ବସେଇ ଦେଇଛି। ଚାଲନ୍ତୁ ଦେଖିବା, ଚା ବସେଇଛି। ଦେଖନ୍ତୁ ଫ୍ରେଣ୍ଡମାନେ, ମୁଁ ଏଠି ଚା ବସେଇ ଦେଇଛି। ଚା ଫୁଟି ଆସିଲାଣି, ଚା ଫୁଟୁଥିବ। ଚାଲନ୍ତୁ ଆମେ ସିନ୍ଦୁର ପିନ୍ଧିଦେବା। ସିନ୍ଦୁର ପିନ୍ଧିଦେବି। ଚାଲ, ପିଲା ବି ଆମର ସବୁ ଶୋଇଛନ୍ତି, କେହି ଉଠି ନାହାନ୍ତି। ସିନ୍ଦୁର ସବୁଦିନ ଲଗାଏ, କ୍ରିମ୍ ଟିକେ ଲଗେଇଦିଏ, ପାଉଡ଼ର, ସିନ୍ଦୁର, ତା ବ୍ୟତୀତ ଆଉ କିଛି ଲଗାଏନି। ସାବୁନ ବି ବହୁତ କମ୍ ଲଗାଏ। ସାବୁନ ବହୁତ କମ୍, ମାନେ 3-4 ମାସରେ ଥରେ ଲଗାଏ। ମୁଁ ଏତେ ସାବୁନ ଲଗାଏନି। ଆଉ ତେବେ ମୋ ମୁହଁରେ ବି କିଛି କେବେ କେବେ କେତେବେଳେ କିଛି ବାହାରେନି, ବ୍ରଣ ଫ୍ରଣ ଏସବୁ କିଛି ବାହାରେନି। ତେଣୁକରି ଚାଲନ୍ତୁ ଆଜି ସିନ୍ଦୁର ପିନ୍ଧିବା। ଏଠି ସିନ୍ଦୁର ବି ଆଣିକି ରଖିଦେଇଛି। ସିନ୍ଦୁର, କ୍ରିମ୍, ପାଉଡ଼ର ଲଗେଇଦେବା। ଲଗେଇ ସାରିକି ଯିବା ଚା ଛାଣିକି ପିଇଦେବା। ଚା ଛାଣିକି ତାପରେ ବି କ'ଣ କ'ଣ ହେଉଛି ମୁଁ ବି ଆପଣମାନଙ୍କୁ ଦେଖେଇବି। ଆମେ କ୍ରିମ୍ ଆଣିବା ଭାରି। ଇଚ୍ଛା ହେଲା ଆଜି ଫ୍ରେଣ୍ଡମାନଙ୍କୁ ଡେଲି ରୁଟିନ୍ କହିବି, ମୁଁ ଦିନ ଯାକ କ'ଣ କ'ଣ କରେ, ଆପଣମାନେ ବି ଦେଖିବେ। ମୋର ବହୁତ ଦୁଃଖୀ ଜୀବନ। ମୁଁ ଦିନ ଯାକ କ'ଣ କ'ଣ କରେ ଆପଣମାନେ ବି ଦେଖିବେ ଆଜି। ପ୍ଲିଜ୍ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଲଗେଇଦେଲି କ୍ରିମ୍, ପାଉଡ଼ର ଲଗେଇଦେବା। ପାଉଡ଼ର ବି ବହୁତ କମ୍, ଦେଖନ୍ତୁ। ତାପରେ ଆମେ ସିନ୍ଦୁର ପିନ୍ଧିବା। ସିନ୍ଦୁର ବି ଆପଣମାନେ ମନେ ରଖିଥିବେ, ସବୁବେଳେ ଝିଙ୍କ କାଠିରେ ସିନ୍ଦୁର ପିନ୍ଧିବେ, ଏଇଟା ବହୁତ ଭଲ। ସରିଲା ଫ୍ରେଣ୍ଡ ମାନେ, ଏବେ ସିନ୍ଦୁର ପିନ୍ଧା ସରିଲା, ଲଗାପଗି ସରିଲା। ସେତିକି। ମୁଁ ବେଶୀ କିଛି ଲଗାଏନି, ଖାଲି ଅଳ୍ପ ଟିକେ କ୍ରିମ୍ ଟିକେ, ପାଉଡ଼ର ଟିକେ ଆଉ ସିନ୍ଦୁର ଟିକେ ଲଗେଇଦିଏ, ସେତିକିରେ ସରିଲା।
ଆଉ ଚାଲନ୍ତୁ ଚା ଛାଣିଦେବା। ଚା ବି ହେଇଗଲାଣି, ଚା ଛାଣିଦେବା। ଚା ପାଇଁ କପ୍ ବି ନେଇଗଲି। ଚାଲନ୍ତୁ ଫ୍ରେଣ୍ଡ ମାନେ, ଏବେ ଚା ଛାଣିଦେବା। ଥରେ ଥରେ ମୁଁ ଲୁଗା ଧରିକି ଲୁଗା କାନିରେ ବି ଚା ଛାଣିଦିଏ। ଚା ଛାଣିଦେବା ଆମର। ଚା ନେଇକି ପିଇଦେବା। ଆସନ୍ତୁ ପିଲା ସାଙ୍ଗମାନେ ଆଉ ଛୋଟ ଛୋଟ ପିଲାମାନେ, ଭାଇ ଭଉଣୀମାନେ ସମସ୍ତେ ମିଶିକି ସକାଳୁ ସକାଳୁ ଚା ଟିକେ ପିଇଦେବା। ସମସ୍ତେ ମିଶିକି ଚା ଟିକେ ପିଇଦେବା। ତାପରେ ଦିନ ଯାକ ବଢ଼ିଆ ବଢ଼ିଆ ଖାଇବାକୁ ମିଳିବ। ଯାହା ତା ଭଗବାନ ଦୟାରୁ ଯେତିକି ଅଛି ମୁଁ ବହୁତ ଖୁସିରେ ଅଛି, କିଛି ବି ଅସୁବିଧା ନାହିଁ। ମୁଁ କେବେ ବେଶୀ ଅଧିକାଟା ଚାହେଁନି, ଯେତିକି ଅଛି ମୁଁ ବହୁତ ଭଲରେ ଚଳିବାକୁ ଚାହେଁ। ପ୍ଲିଜ୍ ଆପଣ ମାନେ ଯଦି ମୋତେ ସାଥ ଦେବେ, ମୁଁ ବି ଯେତିକିରେ ଅଛି ବହୁତ ଖୁସିରେ ରହିବାକୁ ଚେଷ୍ଟା କରିବି। ମୁଁ ବେଶୀ କିଛି ଦରକାର ନାହିଁ, ଆପଣଙ୍କୁ ଭଲ ପାଇବା ଟିକେ ଦରକାର। ଏତିକି ଯଦି ଦେବେ ମୁଁ ବହୁତ ଭଲ ଲାଗିବ, ବହୁତ ଖୁସି ଲାଗିବ। ଚାଲନ୍ତୁ ଆଉ ଦିନ ଯାକରେ କ'ଣ କ'ଣ ଅଛି ବ୍ଲଗ୍ଟି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ଛାତ ଉପରକୁ ଆସିଲି। ଛାତ ଉପର ଘର ଚାବି ଖୋଲିଦେବା। ପ୍ରତିଦିନ ସକାଳୁ ମୁଁ ଏଇଟା ହିଁ କରେ। ଚାବି ଖୋଲିଦେଲି, ଚାବିଟା ତଳେ ଖସି ପଡ଼ିଲା, ଥୋଇଦେବା। ତାପରେ କ'ଣ କରିବା, ଠାକୁର ଘରକୁ ଯିବା। ଏଇଟା ହେଉଛି ମୋ ଠାକୁରଙ୍କ ଘର। ଦେଖ, ଆପଣ ବି ଆଗରୁ ଦେଖିଛନ୍ତି ମାଣ ବସିଲା ବେଳେ। ଠାକୁରଙ୍କ ଘର ଏଇଟା। ଠାକୁରଙ୍କ ପାଖକୁ ଯିବା। ଏଇଟା ହିଁ ମୋର ଡେଲି ରୁଟିନ୍। ଏଇଟା ହିଁ ମୁଁ ସବୁବେଳେ କରେ। ଠାକୁରଙ୍କ ଫୁଲ କାଢ଼ିଦେବା। ମୋ ସାଙ୍ଗମାନେ, ବହୁତ ଦୁଃଖ ଜୀବନ। ମୁଁ ଆପଣମାନଙ୍କୁ ବି ଥରେ ସେୟାର କରିବି, କହିବି ବି ମୋ ଜୀବନରେ ବହୁତ ଦୁଃଖ। ମୁଁ ଦୋକାନ ଆରମ୍ଭ କରିଥିଲି, ବହୁତ ଛୋଟରୁ ଦୋକାନ ଆରମ୍ଭ କରିଥିଲି। ବର୍ତ୍ତମାନ ମୋ ଦୋକାନ ଯେମିତି ଅଛି ବି ବହୁତ ଭଲରେ ଅଛି। ମୁଁ ବି ସେଥିରୁ ଦୁଇ ପଇସା ପାଉଛି। ସେଥିରେ ବି ମୋ ପିଲାମାନେ ବହୁତ ଆରାମସେ ଚଳୁଛନ୍ତି। ସବୁଦିନିଆ କାମ ଏଇଟା ମୋର। ଆପଣମାନେ ତ ଆପଣମାନେ ବହୁତ ବଡ଼ ହେଇଥିବେ, ମୁଁ ବି ବହୁତ ଗରିବ ଏବଂ ମୋ ପିଲାମାନଙ୍କର ଚାଲିଚଳନ ଆଉ ମୋ ପିଲାମାନେ କ'ଣ କହିବି ଆଉ ତାଙ୍କମାନଙ୍କ ତ ଉପରେ ଆଶୀର୍ବାଦ ରଖିଥାନ୍ତି। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓଟି ଯଦି ଆଉ କ'ଣ ହେଇଥାନ୍ତା। ମୁଁ ତ ଆଜି ଦେଖୁଛି ପୁରା ସତ କଥା। ମୁଁ ଆଜି ସକାଳୁ ଉଠି କ'ଣ କ'ଣ କରେ କ'ଣ ନାହିଁ, ମୁଁ ଏଇଟା ଆପଣମାନଙ୍କୁ ଆଜି ଜଣାଉଛି। ଚାଲନ୍ତୁ ଠାକୁର ଘରେ ଓଳେଇଦେବା। ଫୁଲ କାଢ଼ି ସାରିଲି, ଢାଳ, ବାଲ୍ଟି, ଥାଳିଆ ଏସବୁ ନେଇଯିବା। ଘର ଓଳେଇଦେବା। ଫ୍ରେଣ୍ଡ ମାନେ, ମୁଁ ତ ଏବେ ଠାକୁର ପୂଜା କରିବାକୁ ଘର ଓଳେଇ ସାରିଲି, ଫୁଲ କାଢ଼ି ସାରିଲି, ପାଣି ଆଣିକି ଢାଳ, ବାଲ୍ଟି, ଠାକୁରଙ୍କ ଥାଳିଆ ସବୁ ମଜାମଜି କରି ଥୋଇ ଦେଇଛି। ପାଣି ଆଣିକି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ତାପରେ କ'ଣ ହେବ, କୁଆଡ଼େ ଯିବି, ଆଜି ବି ଯିବାର ଅଛି, ସ୍କୁଲ ମିଟିଂ ଅଛି ଝିଅର, ସ୍କୁଲକୁ ଯିବି। ସ୍କୁଲରୁ ଆସିଲା ପରେ ଆଉ ଯାହା ଯାହା କରିବି ଦିନ ଯାକ ମୁଁ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଯିବା, ପାଣି ଆଣି ଠାକୁର ପୂଜା କରିଦେବା। ମାନେ କ'ଣ କରିବା, ମୁଁ ତ ଠାକୁର ପୂଜା କରିସାରିଲି, ସବୁ ସରିଲା। ଆଜି କ'ଣ କରିଛି, ଭଲ ବାରଟେ ପଡ଼ିଛି, ତେଣୁକରି ଆମେ ପୋଡ଼ା ପୋଡ଼ି କରିକି ଆଜି ପଖାଳ ଖାଇବା। ବହୁତ ଦିନ ହେଲା ପଖାଳ ଖିଆ ହେଇନି। ଆଜି ବୁଧବାରିଆ ଅଛି ଆଉ ରାତିକୁ ଆଇଁଷ ଫାଇଁଷ ଆସିବ ତ ମୋର ତ କାମ ଅଛି, ମୁଁ ଆଜି ରହିବିନି, ପଳେଇବି। ତେଣୁକରି ଆଜି ଗୋଟେ କାମ କରିବା, ପୋଡ଼ା ବାଇଗଣ ଟମାଟୋ ପୋଡ଼ିଦେବା, ବଢ଼ିଆରେ ପାଗ କରିକି ଖାଇବା। ଚାଲନ୍ତୁ, ଆମ ଟମାଟୋ ବାଇଗଣ ପୋଡ଼ିବି। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଆଜି ବାଇଗଣ ଟମାଟୋ ପୋଡ଼ୁଛି। ବହୁତ ଦିନ ହେଲା ପୋଡ଼ା ପୋଡ଼ି ଖିଆ ହେଇନି, ସେଥିଲାଗି ଆଜି ଟମାଟୋ ବାଇଗଣ ପୋଡ଼ୁଛି, ପଖାଳ ଖାଇବା। ପ୍ରାୟ ପୋଡ଼ା ପୋଡ଼ି କଲେ ମୁଁ ଚୁଲି ଲଗାଏ, ଆଇଁଷ ଫାଇଁଷ ହେଲେ ଚୁଲି ଲଗାଏ, ନହେଲେ କେତେବେଳେ ଚୁଲି ଲଗାଏନି। ଆଉ ତ ଟାଇମ୍ ତ ହୁଏନି, ଦୋକାନ କାମ ତ ଅଧିକା ହେଇଯାଉଛି, ପିଲାମାନେ ତ ସ୍କୁଲ କଲେଜ ପଳାଉଛନ୍ତି, ଆଉ ମୁଁ ଟାଇମ୍ ହୁଏନି। ସେଥିଲାଗି ମୋତେ ଆଜି ବି ବୁଧବାର ଅଛି, ଦେଖି ଆଜି ପୋଡ଼ିକି ଟିକେ ଖାଏ। ପୋଡ଼ିକି ପଖାଳ ଖାଇବାଟା ବଢ଼ିଆ ଟେଷ୍ଟ ଲାଗେ। ହଉ ଚାଲନ୍ତୁ, ଏ ପଖାଳ ଖାଇଲା ବେଳେ ଦେଖିବି। ତ ପୋଡ଼ି ପୋଡ଼ା ହେଉଛି, ପୋଡ଼ୁଛି, ବାଇଗଣ ଟମାଟୋ ପୋଡ଼ୁଛି। ଦେଖନ୍ତୁ, ଏଠି କଲର୍ ବି ତା'ର ଆସିଗଲାଣି। ଆଉ ଟିକେ ହେଇଗଲେ ନେଇକି ପଖାଳ ଖାଇଦେବା। ପଖାଳ ଖାଇଲେ କେମିତି ଟେଷ୍ଟ ଲାଗୁଛି ଦେଖିବା। ତାପରେ ମୁଁ ବି ଆଜି ଆହୁରି ବି ତୁମ ଆଜି ଦିନ ଯାକ ଯାହା ଯାହା କରିବି ଆପଣମାନେ ମୁଁ ନିଶ୍ଚିନ୍ତ ଭାବରେ ଦେଖେଇବି। ଦେଖ, ଟମାଟୋ ଆମର ପୋଡ଼ି ହେଇଯାଉଛି। ହଁ ହଁ ଫ୍ରେଣ୍ଡ ମାନେ, ମୋର ତ ପୋଡ଼ାପୋଡ଼ି ହେଇସାରିଲାଣି। ଚାଲନ୍ତୁ ଏବେ ଭାତ ବାଢ଼ିବା, ପଖାଳ ଭାତ ଖାଇବା ସାଙ୍ଗ ହେଇକି। ଚାଲନ୍ତୁ ଯିବା, କିଏ ପଖାଳ ଖାଏ, କାହାର ଟେଷ୍ଟ ଲାଗେ, ପଖାଳ ଟେଷ୍ଟ କାହାକୁ ଭଲ ଲାଗେ, ଆସନ୍ତୁ ସାଙ୍ଗ ହେଇକି ଖାଇବା। ଚାଲନ୍ତୁ ଯିବା, ପଖାଳ ବାଢ଼ିବା। ଆସନ୍ତୁ ଫ୍ରେଣ୍ଡ ମାନେ, କିଏ ସେ ଖାଇବ ପଖାଳ ଭାତ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ପିଆଜ, ରସୁଣ, ଲଙ୍କା। ଚାଲନ୍ତୁ ଚକଟିକି ପାଗ କରିବା, କିଏ ଖାଇବ ଆସନ୍ତୁ। ହେଇଗଲା ଆମର ଚକଟା ଚକଟି ପାଗ। କିଏ ଖାଇବ? ଗରମ ଗରମ ଅଛି। କିଏ ଖାଇବା ଆସନ୍ତୁ। ପଖାଳ ଭାତକୁ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, କଞ୍ଚା ଲଙ୍କା, ରସୁଣ, ଅଦା। କିଏ ଖାଇବ ଆସନ୍ତୁ। ଆମର ତ ଏଇଟା ସବୁଦିନିଆ ଖିଆ, ସବୁଦିନ ମାନେ ମୁଁ ବହୁତ ଦିନ ପରେ ଆଜି ପଖାଳ ଖାଉଛି। କିଏ ଖାଇବା କଥା ଆସନ୍ତୁ। ପାଗଟା କେମିତି ହେଇଛି ମୋତେ ଟିକେ କହିବେ। ଦେଖିବାକୁ ତ ଭଲ ଲାଗୁଛି, ଟେଷ୍ଟ କେମିତି ହେଇଛି ମୁଁ ଚାଖିକି ଆପଣମାନଙ୍କୁ କହୁଛି। ପୁରା ଟେଷ୍ଟି। ଚାଲନ୍ତୁ ଖାଇବା ପଖାଳ ଭାତ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ପଖାଳ ଭାତ। ଚାଲନ୍ତୁ ଆସନ୍ତୁ, କିଏ ଖାଇବେ। ଫ୍ରେଣ୍ଡ, ଆଜି ତ ଆପଣମାନେ ଦେଖିଲେ ମୋର ଦିନ 10ଟା ପର୍ଯ୍ୟନ୍ତ କ'ଣ କ'ଣ ହେଲା, ସକାଳ ରୁଟିନ୍ ଏପର୍ଯ୍ୟନ୍ତ ଦେଖେଇଲି। ତେଣିକି ଆଗକୁ ଆଉ ଦେଖିବାକୁ ଭିଡ଼ ବହୁତ ଲଙ୍ଗ ହେଇଯିବ। ପଖାଳ ଯେଉଁଟା ହେଇଗଲା, ବହୁତ ମନ ଶାନ୍ତି ଲାଗିଲା। ବହୁତ ଦିନ ହେଲା ପଖାଳ ଖାଇନଥିଲି, ତେଣୁକରି କ'ଣ କହିବି, ଟିକେ ହାଲିଆ ଲାଗୁଛି। ହଁ, ମୁଁ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ପ୍ଲିଜ୍ ଯଦି ଦୟାକରି ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟରେ ଲେଖିବେ ମୋର କ'ଣ ଅସୁବିଧା ଅଛି, କ'ଣ ନାହିଁ, କ'ଣ ଭିଡ଼ିଓଟା ଆଉ କେମିତି କଲେ ଭଲ ଲାଗିବ, ପ୍ଲିଜ୍ ଦୟାକରି କହିବେ। ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।